ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଶ୍ରୀମନ୍ଦିର ସୁରକ୍ଷା କେବଳ ଭାଷଣରେ। ଓଡ଼ିଶାରେ ଶ୍ରୀ ଜଗନ୍ନାଥ ମନ୍ଦିର ରହିଛି। ଏହା ଚାରି ଧାମ ମଧ୍ୟରୁ କଳିଯୁଗର ଶ୍ରେଷ୍ଠ ଧାମ। ତେଣୁ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। କିନ୍ତୁ ପ୍ରଶାସନର ଯେଉଁ ଟାଳଟୁଳ ନୀତି ଯୋଗୁଁ ଏବେ କେବଳ ଚାରି ଦ୍ୱାର ଭିତରୁ ଦୁଇ ଦ୍ୱାରରେ ଦର୍ଶନ କରାଯାଉଛି। ସିଂହଦ୍ୱାରରେ ବଡ଼ ବାରିକେଡ୍ ହୋଇଛି, ପ୍ରାୟ ଅଧ କିଲୋମିଟରରୁ ଅଧିକ ଲମ୍ବା ପର୍ଯ୍ୟନ୍ତ, ଏବଂ ପଶ୍ଚିମ ଦ୍ୱାରରେ ସ୍ଥାନୀୟ ଲୋକ ଏବଂ ପଣ୍ଡାମାନଙ୍କ ମାଧ୍ୟମରେ ଲୋକ ପ୍ରବେଶ କରୁଛନ୍ତି। ଆଉ ଦୁଇଟି ଦ୍ୱାର କେବଳ ପ୍ରସ୍ଥାନ ପାଇଁ ରଖାଯାଇଛି। ଯେତେବେଳେ ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା, ସେତେବେଳେ ଚାରି ଦ୍ୱାରର ବ୍ୟବସ୍ଥା ଥିଲା। ଅର୍ଥାତ୍ କିଛି ବର୍ଷ ତଳେ ଯେଉଁମାନେ ଭକ୍ତମାନେ ଆସୁଥିଲେ, ସେମାନେ ଚାରି ଦ୍ୱାରରେ ପ୍ରବେଶ କରୁଥିଲେ ଏବଂ ପ୍ରସ୍ଥାନ କରୁଥିଲେ। ଏବେ କିନ୍ତୁ ପ୍ରଶାସନର ଯେଉଁ ପ୍ରକାର କଟକଣା ରହିଛି, କେବଳ ସିଂହଦ୍ୱାରରେ ହେଉଥିଲା। ପରବର୍ତ୍ତୀ ସମୟରେ ଦାବି ପ୍ରତିବାଦ କରିବାରୁ ପଶ୍ଚିମ ଦ୍ୱାରରେ ମଧ୍ୟ ଲୋକ ଆସୁଛନ୍ତି। ସେ ଯାହା ବି ଆସୁଛନ୍ତି, ତାକୁ ଉପଯୁକ୍ତ ଭାବରେ ତନଖି କରାଯାଉଛି ନା ନାହିଁ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। କାରଣ ବାଂଲାଦେଶୀ ମୁସଲମାନ ଲୋକ କିପରି ଭାବେ ଶ୍ରୀମନ୍ଦିରରେ ପ୍ରବେଶ କଲେ, ତା ଏବେ ସବୁଠାରୁ ବଡ଼ କଥା ଏବଂ ମୁଣ୍ଡ ବ୍ୟଥାର କାରଣ ହେଇଛି। ଯଦି ଏକାଧିକ ଲୋକ ପଶି ପାରୁଛନ୍ତି, ମନ୍ଦିର ଭିତରେ ଦର୍ଶନ କରିବାକୁ ଯାଉଛନ୍ତି, ତେବେ ଶ୍ରୀମନ୍ଦିରର ସୁରକ୍ଷା କୋଉଠି? କେବଳ ଭାଷଣରେ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ଥାନା ହେଉଛି ସବୁଠାରୁ ବଡ଼ ଥାନା ଓଡ଼ିଶାର। ଜଗନ୍ନାଥ ମନ୍ଦିରକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ସେପଟେ ମର୍ଚୁଗଡ଼ଠାରୁ କୌଣସି ଗାଡ଼ିକି ଛଡ଼ାଯାଉ ନାହିଁ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ବ୍ୟବସ୍ଥା କରାଯାଇଛି, କୌଣସି ଗାଡ଼ି ଘୋଡ଼ା ଚାଲିବ ନାହିଁ। ଏ ସବୁ ସତ୍ତ୍ୱେ, ମାଳ ମାଳ ପୋଲିସ ଥାଇ ସତ୍ତ୍ୱେ କୌଣସି ପ୍ରକାର କାର୍ଯ୍ୟ ଦେଖିବାକୁ ମିଳୁନାହିଁ। ତା ଭିତରେ କିପରି ଭାବରେ ଏହି ବାଂଲାଦେଶୀ ମୁସଲମାନ ପହଞ୍ଚିଗଲେ? ଯଦି ଏମାନେ ଉଗ୍ରବାଦୀ ହେଇଥାନ୍ତେ, ଆତଙ୍କବାଦୀ ହେଇଥାନ୍ତେ, ନକ୍ସଲବାଦୀ ହେଇଥାନ୍ତେ କିମ୍ବା କୌଣସି କୁବୁଦ୍ଧିର ହୋଇଥାନ୍ତେ, ତାହେଲେ କୌଣସି ପ୍ରକାର କ୍ଷତି ମଧ୍ୟ ଘଟେଇ ପାରିଥାନ୍ତେ। ଏ ସବୁର ଉତ୍ତର ଦେବ କିଏ? ସେ ସମସ୍ତେ ମୁହଁକୁ ପାଟି ବନ୍ଦ କରିକି ବସିଛନ୍ତି। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ପୁଲିସ ମୁତୟନ ହେଇଛନ୍ତି। ମାଳ ମାଳ ଅଫିସର ମଧ୍ୟ ତାକୁ ତଦାରଖ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଏ ପ୍ରକାର ବିଭ୍ରାଟ କାହିଁକି ହେଉଛି? ତା ଅର୍ଥ ସିଧା ଆମେ ଭାବିଦେବା ଯେ କେବଳ ଭାଷଣରେ ଚାଲିଛି। ସିପେଇ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଶ୍ରୀମନ୍ଦିର ପାଇଁ ଯତ୍ନବାନ ହେବା ଦରକାର। ତା ସତ୍ତ୍ୱେ ମଧ୍ୟ ଏ ପ୍ରକାର ଘଟଣା ଘଟୁଛି। ଏହି ଘଟଣା ଦୁର୍ଘଟଣାରେ ପରିବର୍ତ୍ତନ ହେବା ପାଇଁ ମଧ୍ୟ ସମୟ ଲାଗିବ ନାହିଁ। ମନ ଇଚ୍ଛାରେ କାମ ଚାଲିଛି। ଏଇ ଯେଉଁ ମନ ଇଚ୍ଛାରେ ହେଉଛି, ତାହେଲେ ସୁରକ୍ଷା କେଉଁଠି ହେଉଛି? କେତେବେଳେ କେଉଁ ଫଟୋକୁ ଭାଇରାଲ କରାଯାଉଛି ତ କେତେବେଳେ କେଉଁ ପୋଲିସ ଅଧିକାରୀ ମଧ୍ୟ ଫଟୋ ଉଠାଉଛନ୍ତି। କେତେବେଳେ ଏ ପ୍ରକାର ତନଖ ହେଉଛି ଯେ ମୋବାଇଲ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିଯାଉଛି, କେତେବେଳେ ଜୋତା ମଧ୍ୟ ଯାଉଛି ଭାରି, କେତେବେଳେ ଛତା ମଧ୍ୟ ପଳାଉଛି। ଏଗୁଡ଼ିକ ସବୁ ସୁରକ୍ଷାରେ ଭିତରେ ଏଗୁଡ଼ାକ ଗଣତି ବୋଧେ ହେଉନାହିଁ କିମ୍ବା ପଦସ୍ଥ ଅଧିକାରୀମାନେ ଯେଉଁ ରହିଛନ୍ତି, ସେଥିପ୍ରତି ମଧ୍ୟ ନଜର ଦେଉନାହାନ୍ତି କିମ୍ବା ଦୃଷ୍ଟି ଦେଉନାହାନ୍ତି ବୋଧେ। ଏଇ ଘଟଣା ନିଶ୍ଚିତ ରୂପେ ସମସ୍ତଙ୍କୁ ବ୍ୟଥିତ କରିଥିବ। ନଅ ନଅ ଜଣ ଲୋକ ଯେତେବେଳେ ଗଲେ, ସେତେବେଳେ ସମସ୍ତେ ଜାଣିପାରିଲେ ନାହିଁ? ମାଳ ମାଳ ପୁଲିସ ଅଛନ୍ତି, ସବୁ ହେଉଛି, ଏମାନେ ବିଦେଶୀ। ଡିଆଇବି ଯେଉଁ ରହିଛି, ସେଠି ମଧ୍ୟ ରିପୋର୍ଟ ହେଇଥିବ, ଗୁଇନ୍ଦା ସଂସ୍ଥାରେ ମଧ୍ୟ ଆସିଥିବ ସୂଚନା, ଏମାନେ କୋଉଠି ରହିଲେ, କ'ଣ କଲେ, ଇତ୍ୟାଦି ଇତ୍ୟାଦି। ସେମାନେ ଯଦି କୌଣସି ପ୍ରକାର ଘଟଣା ଦୁର୍ଘଟଣା ଘଟେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଇଏ ସବୁର ପ୍ରଶ୍ନ ଦିଆଯିବା ଦରକାର। ମୁହଁକୁ ଚାପିକି ରଖିଲେ ହେବ ନାହିଁ। ଶ୍ରୀମନ୍ଦିର ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଏହାକୁ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ରଖାଯାଇଛି କହିଲେ ଚଳିବ ନାହିଁ। ଦାୟିତ୍ୱ ନିଜେ ମୁଣ୍ଡେଇବାକୁ ପଡ଼ିବ। ଦୋଷ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ଏବଂ ଭୁଲ ଥିଲେ କ୍ଷମା ମାଗିବାକୁ ପଡ଼ିବ। କିନ୍ତୁ କୌଣସି ଜାଗାରେ କିଛି ଜଣାପଡ଼ୁନାହିଁ। ଗୋଟେ ପିଲା ଖେଳ ଭଳିଆ ଏହାକୁ କରାଯାଉଛି। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହା ନିନ୍ଦିତ ମଧ୍ୟ ହେବା ଦରକାର। ଏହି କାର୍ଯ୍ୟକ୍ରମ ସହିତ ଯେଉଁମାନେ ଅଛନ୍ତି, ତାଙ୍କୁ ନିନ୍ଦା କରାଯିବା ଦରକାର। ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ପୁଲିସ ବିଭାଗ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ?
କୋଉଠି ସୁରକ୍ଷାରେ ପେଞ୍ଚ ହେଇଛି? ଏ ସମସ୍ତ ଜିନିଷ ଜାଣିବା ଦରକାର ଏବଂ ସବୁ ଜିନିଷ ଗୃହ ବିଭାଗ ଜଣେଇବା ମଧ୍ୟ ଦରକାର। ଖାଲି ତ୍ରିସ୍ତରୀୟ ସୁରକ୍ଷା, ସ୍ୱତନ୍ତ୍ର ବାଟାଲିୟନ, ଏହା ତାର ସମସ୍ୟାର ସମାଧାନ ନୁହଁ। କେବଳ ଭାଷଣରେ ରହିଯିବ ସବୁ ଜିନିଷ। ଧନ୍ୟବାଦ, ନମସ୍କାର।